ଦେଖିପାରୁଥିବ, ଏ ଟ୍ରେରେ ଖାଇବା ପଡ଼ିଛି। ତାପରେ ଇଏ ତ ସବୁ ଟେବୁଲ୍ ଲାଗିଛି ହେଲା। ଖାଇବା ଦେଖ କୋଉ ରକମ ସବୁ ୱେଷ୍ଟ ହେଉଛି ହେଲା। ଆହୁରି ବହୁତ ଜିନିଷ ଫୋପଡ଼ା ହେଇଛି, ଯେଉଁଟାକି ତୁମମାନଙ୍କୁ ଦେଖେଇ ହେବନି। ଖାଲି ଆରି ଭିତରେ ମୁଁ
कमाने के लिए शहर का जैसे विकास आज चल रहा है, वैसे ही गांव में होना चाहिए। इसी आधार पर हमने एक नई योजना हमने जोड़ के वहाँ सोशियो इकोनॉमिकली डेवलपमेंट के साथ गांव का जैसे रास्ता, रोड, पानी, पीने के लिए पानी और कंक्रीट रोड और वहाँ एक प्ले ग्राउंड।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ଭଲ ଅଛି। ଆଉ ବ୍ଲଗ୍ଟା ଦେଖିପାରୁଥିବ, ଆଜି ଘରୁ ହିଁ ଷ୍ଟାର୍ଟ କରୁଛି। ଆଉ କାଲି ଗୋଟେ ବ୍ଲଗ୍ ଆସିନଥିଲା, କାରଣ କ'ଣ ନା ବହୁତ କାମରେ ରହିଯାଇଥିଲି। କାମ ପ୍ରେସରରେ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ସରି। ଆଉ ଆଜି କାଲି ଯେଉଁଠି ମୁଁ କାମରେ ବ୍ୟସ୍ତ ଥିଲି, ସେଠି ଏମିତିରେ ତ ମୋତେ ସମୟ ମିଳିଲାନି ଫୋନ୍ ଧରିବା ପାଇଁ। କିନ୍ତୁ ଆଜି ନିହାତି ତୁମମାନଙ୍କୁ ଜାଗାଟା ଦେଖେଇବା, କ'ଣ ସେଠି ଆମର କାମ ହେଇଛି, କ'ଣ ନାହିଁ, ସେ ଜାଗାଟା କେଉଁ ଭଳିଆ କ'ଣ ତୁମମାନଙ୍କୁ ଜଣେଇବା ହେଲା। ବର୍ତ୍ତମାନ କିନ୍ତୁ ଘରେ ଅଛି। ଘରୁ ଏବେ ମୁଁ ବାହାରିବି, ବାହାରିକି ଯିବା। ଆଜି ଟିକେ ବାର ଅଛି, ବୁଧବାର ଅଛି, ସେଥିପାଇଁ ଘରେ କ'ଣ ଟିକେ ଆଇଁଷ ମଣ୍ଡଳ ଦେଇକି ଯିବା ହେଲା। ଆଉ ତାପରେ ବାହାରିବା ଆମେ ଜାଗା ଉପରକୁ। ଆଉ ଠିକ୍ ଅଛି, ବର୍ତ୍ତମାନ କେମିତି ଯିବା ମାଛ ପାଇଁ। ମାଛ ଆଣିକି ଦେଇ ସାରିଲା ପରେ କିମ୍ବା ଦେଖୁଛି କ'ଣ ମାଛ କି ଆଉ କ'ଣ ଯାହା ମନ ହେବ ଆଣିବି, ଦେଇକିରି ତାପରେ ବାହାରିବି। ହଁ, ଚାଲ ଯିବା। ଫ୍ରେଣ୍ଡ, ମାଛ ନେଇ ଆସିଲି, ତମକୁ ଦେଖିପାରିଲି କାରଣ ଲୋକ ଗହଳି ପ୍ରବଳ, ମାନେ ବିରକ୍ତ ଲାଗୁଥାଏ ଏଠି ଖାଲି ଆଇଁଷ ପାଇଁ ହେଲା। ନେଇ ଆସିଲି, ବର୍ତ୍ତମାନ ମାଛଟା ମୁଁ ଦେଇଦେବି। ଦେବା ପୂର୍ବରୁ ତମମାନଙ୍କୁ ଦେଖେଇ ଦେଉଛି, ଖାଲି ଦେଖିନିଅ କି ମାଛ କ'ଣ ଆଜି ଆଣିଛି ହେଲା। ଦେଖିନିଅ, ଆଜିର ମାଛ ହେଉଛି ଇଲିଶି ହେଲା। ଇଲିଶି ଖାଇମି, ପୁଲିସ ହେବି। ତ ସାଙ୍ଗମାନେ ଦେଖିନିଅ, ଏଇଭଳିଆ କିଛି ଲୋକ ଭିତରେ ବି ବହୁତ ଲୋକ ହେଇଛନ୍ତି। ଆଉ ଇଏ ପ୍ରୋଗ୍ରାମଟା କ'ଣ ତମମାନଙ୍କୁ କହିବି କ'ଣ ଦେଖେଇଦେବି ତ। ଆଉ ଚାଲ ଭିତରକୁ ଯିବା, ଦେଖିବା ଟିକେ ଭିତରେ କେତେ ଲୋକ ହେଇଛନ୍ତି। ତ ସାଙ୍ଗମାନେ, ଏଇ ଯେଉଁ ଦୁଇଟା ହ୍ୟାଙ୍ଗର ପଡ଼ିଛି, ଏଗୁଡ଼ା କେବଳ ଖାଇବା ପାଇଁ। ସେଠିକି ଯିବା, ଚାଲ ଦେଖିବା। ଏ ଦୁଇଟା ହ୍ୟାଙ୍ଗର କେବଳ ଖାଇବା ପାଇଁ। ଆଉ ଲୋକ ଏବେଠୁ ଆସିଲେଣି, ଆହୁରି ଲୋକ ଆସିବେ, କିନ୍ତୁ ଟାଇମ୍ ହେଇନି ଖାଇବା ଦେବା ଟାଇମ୍ ହେଲା। ବହୁତ ଲୋକ ହେଇଛନ୍ତି କିନ୍ତୁ। ନିଅ, ଗୁରୁ ଚେଲା ଦେଖେଇଥିଲି, ପୁଣି ଦେଖିନିଅ। ପ୍ରୋଗ୍ରାମଟା କ'ଣ ଦେଖିବା ଆଉ ମେନ୍ ଗେଟ୍କୁ ଗଲେ। ଆଉ ଏଠି ଗୋଟେ ଗେଟ୍ ଅଛି। ପ୍ରୋଗ୍ରାମ ନାଁ ମୁଁ କହିଦେଉଛି, ବିକଶିତ ଗାଁ ବିକଶିତ ଓଡ଼ିଶା ହେଲା। ସହରାଞ୍ଚଳ ଆଉ ଗାଁ ତାର ସବୁ ପୁନରୁଦ୍ଧାର ପାଇଁ।
ଭାଇ, ବୁମ୍ ଥୋଇଦେଇ ପଳେଇ ଆସ, ବୁମ୍ ଥୋଇଦେଇ ପଳେଇ ଆସ।
ଏମିତି କିଛି ଅଛି ହେଲା। କେତେଟା? ତିନିଟା ହ୍ୟାଙ୍ଗର ବୋଧେ। ଏଇଟା ହେଉଛି ମେନ୍ ଷ୍ଟେଜ୍। ଆଉ ଦେଖିଲ ହେଲା, ଏବେ ମୁଁ ସେଇ ଷ୍ଟେଜ୍ ପାଖରେ ହିଁ ଠିଆ ହେଇଛି। ଏବେ ଯିବା ସାଡ଼କୁ ବଢ଼ିବା। ସାଡ଼କୁ ବଢ଼ିବା କ'ଣ, ସେପଟକୁ ଯିବା, ଆହୁରି କ'ଣ ଅଛି ଦେଖେଇବା। ତାପରେ ଖୋଲା ଖୋଲି ହେବ ଆମର, ତାପରେ ସେଟାକୁ ସବୁ ଦେଖେଇବା, ତାପରେ ଏଠୁ ବାହାରିବା। ସୋ ଫ୍ରେଣ୍ଡ, ଦେଖିଲ, ଏଇଭଳିଆ ହେଲା ମେନ୍ ଷ୍ଟେଜ୍। ଆଉ ଏ ତିନିଟା ହ୍ୟାଙ୍ଗର ପଡ଼ିଛି, କେବଳ ଲୋକ ବସିବେ। ସିଏମ୍ ଅଛନ୍ତି, ସିଏମ୍ ଯାଇନାହାନ୍ତି ଏପର୍ଯ୍ୟନ୍ତ। ବାହାରକୁ ଯିବା, ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଲୋକ ଅଲରେଡ଼ି ଅଛନ୍ତି, ଲୋକ ଯାଇନାହାନ୍ତି। ସେପଟେ ଖାଉଥିବେ ପୁରା, ଖାଇବା ଲଞ୍ଚରେ ପ୍ରବଳ କରି ଭିଡ଼ ଥିବ। ଇଏ ସବୁ ସିଏମ୍ କାରଗେଟ୍। ଆଉ ଏଇଠି କ'ଣ ପାଇଁ ଭିଡ଼?
ହେଲା ପଡ଼ିବ, ମାତ୍ର ଦୁଇ ତିନିଟି ପ୍ରକଳ୍ପ ହେଇପାରିବ। ଯେଉଁ ତୁଳନା କେବଳ ନାଁ ବଦଳାଇ ଦେଇଛନ୍ତି, ଡବଲ ଇଞ୍ଜିନ୍ ସରକାରର ଡବଲ।
ସେମାନେ ନିର୍ବାଚନ ସମୟରେ ଥୋପ ଦିଅନ୍ତି, ଯେମିତି ଥୋପ ଦିଆଯାଏ, ସେଇ ପ୍ରକାର ତାଙ୍କର ଯେତେ ନିର୍ବାଚନ ହେଇଛି, ନିର୍ବାଚନ ଥୋପ ଦେଇଛି। ଏ ସରକାର ଲୋକଙ୍କ ବ୍ୟବସ୍ଥା।
ଆର୍ମି ଭିତରେ ସେ ଯାହା କହୁଛନ୍ତି ସେ ତ ବୁଝିବ। ତାଙ୍କୁ ଏ ଅଧିକାର କିଏ ଦେଲା? ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ସେ କିଛି କହିପାରୁନଥିଲେ, ଏବେ ତ କିଛି ନାହିଁ। ଆହୁରି ଯଦି ମୁଁ କହିବି, ଏ ଓଡ଼ିଶା ଗୋଟେ ବ୍ୟକ୍ତିର ଓଡ଼ିଶା ନୁହେଁ। ଯଦି ଗୋଟେ ବ୍ୟକ୍ତି ହେଇପାରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। 4.5 କୋଟି ଲୋକଙ୍କର ଏଇ ଓଡ଼ିଶା। ନବୀନ ଓଡ଼ିଶା କ'ଣ? ଆମେ ବିକଶିତ ଗାଁ କରୁ, ଯୋଉ ଗାଁରେ ଲୋକଙ୍କର ଆତ୍ମା ଅଛି, ଯୋଉ ଗାଁରେ ଗରିବ ଅଛି, ଯୋଉ ଗାଁରେ ଚାଷୀ ଅଛି, ଯୋଉ ଗାଁରେ ନିଶ୍ଚୟ ଦରିଦ୍ର ଲୋକ ଅଛନ୍ତି, ସେମାନଙ୍କର ବିକାଶର ଆମେ ଯୋଜନା କରୁଛୁ। ଏ ହେଉଛି ଭାରତୀୟ ଜନତା ପାର୍ଟିର ନୂଆ ସରକାରର, ଲୋକଙ୍କ ସରକାର ଏ କାମ। ଆଜି ସେଇ ଦୃଷ୍ଟିରୁ ଏ ଅନୁଭବ ମୁଖ୍ୟମନ୍ତ୍ରୀଙ୍କର ଅଛି। ଗାଁର ଗରିବ କ'ଣ ଜାଣିଛନ୍ତି, ଆଉ ସେ ଗରିବର ମୁଖ୍ୟମନ୍ତ୍ରୀ ଥିବା ଦୃଷ୍ଟିରୁ ଆଜି ଏ ପ୍ରୋଗ୍ରାମକୁ ସେ ଉଦ୍ଘାଟନ କରି ଆସିଲେ। ଯେଉଁମାନେ ସେ କଥା କହୁଛନ୍ତି, ସେମାନଙ୍କର ଅଧିକାର ନାହିଁ। ସେମାନେ ସେ ଅଧିକାର କାଢ଼ି ନେଇଛନ୍ତି ଲୋକମାନେ, ସେଇଥିପାଇଁ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ।
ଆଜ୍ଞା।
ଆହୁରି ଦେବ ଆମେ ସେ ପତା ପାଇବନି।
गांव का विकास के लिए और गांव का विकास और शहरांचल का विकास, वो जो बीच में जो व्यवधान है, उसको कमाने के लिए शहर का जैसे विकास आज चल रहा है, वैसे ही गांव में होना चाहिए। इसी आधार पर हमने एक नई योजना हमने जोड़ के वहाँ सोशियो इकोनॉमिकली डेवलपमेंट के साथ गांव का जैसे रास्ता, रोड, पानी, पीने के लिए पानी और कंक्रीट रोड और वहाँ एक प्ले ग्राउंड, कल्याण मंडप।
ସୋ ଫ୍ରେଣ୍ଡ, ଆମର ଅଲରେଡ଼ି ପ୍ରୋଗ୍ରାମ୍ ସରିଗଲାଣି, ସବୁ ଏବେ ଖୋଲାଖୋଲି ହେଉଛି। ଆଉ ଦେଖିଲେ ତ ସିଏମ୍ ଗଲେ, ସିଏମ୍ ତ ଦେଖେଇଲି, ବହୁତ ବଡ଼ କଥା ଗୋଟେ କହିଲେ, ସେଇଟା ତୁମମାନେ ଶୁଣିପାରିବ ଯଦି ଭଲ କଥା। ଟିକେ ସାଉଣ୍ଡ ଟିକେ କ୍ଲାରିଟି କମ୍ ଆସିବ। ଆଉ ଏବେ ବର୍ତ୍ତମାନ ପ୍ରୋଗ୍ରାମ୍ ତ ସରିଗଲା, ଆମର ଅଲରେଡ଼ି ଖୋଲାଖୋଲି ହେଇସାରିଲାଣି। ଆଉ ଗୋଟେ ଲାଷ୍ଟ ଟଏଲେଟ୍ ଅଛି, ଖୋଲାଖୋଲି ହେଇଗଲେ ସରିବ। କିନ୍ତୁ ଗୋଟେ କଥା କହିଦେଉଛି, ଏଠି ଯେଉଁ ଭିଆଇପି ମାନଙ୍କ ପାଇଁ ଖାଇବା ହେଇଥିଲା କିମ୍ବା ଯେକୌଣସି ଜିନିଷ ହେଇଥିଲା, ଖାଲି ତୁମମାନଙ୍କୁ ଖାଲି ଦେଖୁଛି, ଦେଖିନିଅ ହେଲା, ଖାଲି ଦେଖୁଛି, ଦେଖିନିଅ, ତୁମମାନେ ବିଚାର କରିବ ଆଉ କେଉଁଟା ଠିକ୍ କେଉଁଟା ଭୁଲ। ଆଉ ଦେଖିପାରୁଥିବ, ଏ ଟ୍ରେରେ ଖାଇବା ପଡ଼ିଛି, ତାପରେ ଇଏ ତ ସବୁ ଟେବୁଲ୍ ଲାଗିଛି ହେଲା। ଖାଇବା ଦେଖ କେଉଁ ରକମ ସବୁ ୱେଷ୍ଟ ହେଉଛି ହେଲା। ଆହୁରି ବହୁତ ଜିନିଷ ଫୋପଡ଼ା ହେଇଛି, ଯେଉଁଟାକି ତୁମମାନଙ୍କୁ ଦେଖେଇ ହେବନି, ଖାଲି ଆରି ଭିତରେ ମୁଁ ଖାଲି ଦେଖେଇଦେଲି। ଆମର ଟଏଲେଟ୍ ସବୁ ଖୋଲାଖୋଲି ସରିଗଲାଣି। ଟଏଲେଟ୍ ଏଇଭଳିଆ କିଛି ହେଇଥିଲା ହେଲା, ସବୁ ଖୋଲାଖୋଲି ସରିଗଲାଣି। ତାପରେ ଏଇଭଳିଆ କିଛି ଖୋଲାଖୋଲି ଏବେ ହେବ, ଯିବା ଆମେ ଆଉ ଏଠୁ ବାହାରିବା ଖୋଲି ସାରିଲା ପରେ। ଆଉ ଫ୍ରେଣ୍ଡ, ଏବେ ମୁଁ ଘରକୁ ପଳେଇ ଆସିଲିଣି, ରାତି ହେଇଗଲା, ତୁମମାନଙ୍କୁ ବି ଆଉ ଦେଖେଇ ପାରିଲିନି, ସେଥିପାଇଁ ସରି। ଆଉ ବର୍ତ୍ତମାନ ତ ଘରକୁ ଆସି ସାରିଲିଣି। ମାଛ ତରକାରୀ ତ ଏପର୍ଯ୍ୟନ୍ତ ହେଇଛି, ଥୁଆ ହେଇଛି, ଦେଖିଦେବା କେମିତି କ'ଣ ଅଛି।
ମାନଙ୍କୁ ଦେଖିନି ଫ୍ରେଣ୍ଡ।
ହଁ।
2 ଦିନ ହେଲା ମୁଁ ଦେଖିନି।
2 ଦିନ ହେଲା ଦେଖିନି।
ମୋ ଗୁନୁ ବି 2 ଦିନ ହେଲା ନଥିଲେ ବା।
ହେଲା, ଏଇଭଳିଆ କାମରେ ବ୍ୟସ୍ତ। ଆଉ ଏବେ ତ ଆସିଲି, ଆଉ ଖିଆ ପିଆ ନାହିଁ, କିଛି ନାହିଁ। ଏବେ ରାତିରେ ବି ମାଛ ତରକାରୀ ଖାଇହେବନି, କାହିଁକିନା ଆମର ଗୋଟେ କ'ଣ ଫିଷ୍ଟି ଅଛି, ଆଉ ତରକାରୀ ଫରକାରୀ ଥୁଆ ହେଇଯାଇଛି ଫ୍ରିଜରେ, ଦେଖିନି।
ଫ୍ରିଜରେ ଦେଖେଇ
ଇଲିଶି ମାଛ ଝୋଳ ଆଉ ଇଏ ବନେଇଛି, ସେ ଥୁଆ ହେଇଛି ସେମିତି ହେଲା। ଆକୁ ଖାଇବ କ'ଣ?
ଶୁକ୍ରବାର।
ଶୁକ୍ରବାର ଖିଆ ହବ। ଏଇଖିଣା କ'ଣ ହବ? ଏଇଖିଣା କ'ଣ ଖିଆ? ଗାଧେଇବା। ଆଉ ତୁମ ସହିତ ଦେଖା ହେଇପାରିବନି, ସେଥିପାଇଁ ମୁଁ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। 2 ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା, କାହିଁକିନା ମୁଁ ନାହିଁ, ତାପରେ ସିଏ ବି କରୁନି, ସେମିତି କିଛି ଟପିକ୍ ନାହିଁ ନା, ସେ ଏକୁଟିଆ କ'ଣ କରିବ? ସେଥିପାଇଁ ଯାହା ହେଲା ହେଲା, ଆଉ 2 ଦିନଟାକୁ କଭର୍ କରିବା ଯାହା ବୋଲେ ହେଲା, ଯାହା ବୋଲେ କଭର୍ କରିବା। ବର୍ତ୍ତମାନ ଯାଉଛି ମୁଁ ଗାଧେଇବି, ଆଉ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ହଁ, ଏଣ୍ଡ କରିଦେଉଛି, ଆଉ ନାହିଁ, ଏଣ୍ଡ କରିଦେଉଛି। ଯାହା ହେବ ପୁଣି ନେକ୍ସଟ ବ୍ଲଗ୍ରେ ଗୋଟେ ବହୁତ ଭଲ ବ୍ଲଗ୍ ଗୋଟେ ଆସିବ, ସେଇଟାକୁ ଦେଖିବ ହେଲା, ତାପରେ ଏନ୍ଜୟ କରିବ। ଆଉ ଚ୍ୟାନେଲ୍ କିନ୍ତୁ ଭୁଲିବନି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ହଁ, ରହିବା ପୂର୍ବରୁ ମୁଁ କହିଦେଉଛି, ଆଜିର ଯେଉଁ ବ୍ଲଗ୍ଟା ପଡ଼ିବ, ଏଇ ଯେଉଁ ବ୍ଲଗ୍ଟା ପଡ଼ିବ, ଏଇଟାକୁ ମନ କରିକିରି ଭୁଲିବନି, ଦେଖିବ। କାହିଁକି ନା ଆମର ଏଥିରେ ଓଡ଼ିଶାର ଯେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ତାଙ୍କର ପୁରା କ୍ଲୋଜ୍କୁ ଯାଇକରି ଏଇ ଭିଡ଼ିଓଟା ମୁଁ କରିଥିଲି। ସେ କ'ଣ କହୁଛନ୍ତି, ଖାଲି ଏଇ କଥାଟାକୁ ମାଇଣ୍ଡରେ ରଖିବ, ଶୁଣିବ, ହେଲା। ଠିକ୍ ଅଛି, ରହିଲି ତାହେଲେ।